ପ୍ରଭୁଙ୍କର ଏଇ ପବିତ୍ର ରଥଯାତ୍ରା, ଏ ରଥଯଜ୍ଞ ଉତ୍ସବ ଯଜ୍ଞର ଏ ମହାନ ଫଳ ସ୍ୱରୂପ, କୃପା ସ୍ୱରୂପ ଏ ପବିତ୍ର ମହାନ ବର୍ଷା। ପ୍ରିୟ ଆତ୍ମନ, ସମସ୍ତେ ଆମେ ସୂଚନା ଦେବାକୁ ଚାହୁଁ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା। ସମଗ୍ର ଓଡ଼ିଶାରେ, ଭାରତ ବର୍ଷରେ ସମସ୍ତେ ଆଜି ପବିତ୍ର ଯାତ୍ରାରେ ଜଗନ୍ନାଥଙ୍କୁ ଆଜି ସମସ୍ତେ ସ୍ମରଣ କରନ୍ତି, ଚିନ୍ତନ କରନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। କେଉଁଦିନ ଚିନ୍ତା କର ନ କର, ବର୍ଷ ତମାମ ଚିନ୍ତା ନ କର, କିନ୍ତୁ ଆଜି ଗୋଟିଏ ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଏଇ ତିଥିରେ ହିଁ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏଇ ପବିତ୍ର ଦିନ, ଏ ପବିତ୍ର ବର୍ଷ, ପବିତ୍ର ରଥଯାତ୍ରା, ଏଇ ରଥଯାତ୍ରାରେ ଯିଏ ଯୋଉଠି ଥାଅ ନା କାହିଁକି, ଯିଏ ଯୋଉ ସ୍ଥାନରେ ଥାଅ ନା କାହିଁକି, ଯୋଉ ଅବସ୍ଥାରେ ନ ଥାଅ ନା କାହିଁକି, ସମସ୍ତେ ପ୍ରସ୍ତୁତ ରୁହ, ଗାଧେଇ ପାଧେଇ ପଡ଼। ଘରେ କାଳିଆ ସାଆନ୍ତ ଆଜି ଖେଚେଡ଼ି ମୁଠାଏ ଖାଇ ଆସିବ। ଓଡ଼ିଆର ଜାତୀୟ ଖାଦ୍ୟ ଖେଚୁଡ଼ି ଭାତ। ତେଣୁ ମହାପ୍ରଭୁଙ୍କର ନିମନ୍ତେ ସ୍ୱ ସ୍ୱ ଗୃହରେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ କ'ଣ ଦବା ଆମେ ତାଙ୍କୁ ଆଜି? ବାହାରକୁ ବାହାରିବେ, ଦେଖିବେ ଚାରିଆଡ଼େ, ଆରେ କିଏ କ'ଣ କୋଉଠି ମୋ ପାଇଁ କ'ଣ କରିଛି, ମୋ ପାଇଁ କ'ଣ ପ୍ରସ୍ତୁତ କରିଛି। କିଛି ଦରକାର ନାହିଁ। ମୁଠାଏ ଖାଇବା ନା ଆମେ, ମୁଠାଏ ଖେଚୁଡ଼ି ଘିଅ ଟିକେ ପକେଇ, ଶାଗ ଭଜା ଟିକେ କରି, କାଳିଆ ସାଆନ୍ତଙ୍କ ପାଇଁ ତୁଳସୀ ପତ୍ର ଟିକେ ପକେଇ ମହାପ୍ରଭୁଙ୍କୁ ନିବେଦନ କରିଦେବ, ମହାପ୍ରଭୁ ଆଜି ରଥଯାତ୍ରାରେ ଟିକେ ଆସି ଖେଚେଡ଼ି ଡାଲମା ମୋ ଘରେ ଖାଇକିରି ଯାଆନ୍ତୁ। ଇଏ ହେଉଛି ଭାବନା, ଇଏ ହେଉଛି ରଥଯାତ୍ରାର ମୂଳ ମନ୍ତ୍ର। ନ ମନ୍ତ୍ରಂ ଧ୍ୟାନ ଯୋଗಂ ନ ପୂଜା ମନ୍ତ୍ର ସାଧନ। କିଛି ମନ୍ତ୍ର, ଦଣ୍ଡବତ, ପ୍ରଣାମ, ଆରତି, ଧୂପ, ଦୀପ, ନୈବେଦ୍ୟ ଆଜି ଦିବସରେ କିଛି ଆବଶ୍ୟକତା ନାହିଁ। ଆଜିର ଦିବସରେ କେବଳ ପ୍ରେମରେ ଯୋଡ଼ିଏ ଖେଚେଡ଼ି ଡାଲମା କରି ଯେମିତି ଇଚ୍ଛା ଶ୍ରଦ୍ଧାର ସହିତ ମୋ ପ୍ରଭୁ ଖାଇବେ, ମୋ କାଳିଆ ସାଆନ୍ତ ଖାଇବେ। ବାହାରକୁ ଆସିବେ, ରଥରେ ବସି ସେ ଅପୂର୍ବ ନେତ୍ର ଘୁମେଇବେ। କିଏ କୋଉଠି କ'ଣ, କୋଉ ଗାଁରେ, କୋଉ ସହରରେ, କୋଉ ପୁରରେ, ବୈକୁଣ୍ଠରେ ହଉ, ମର୍ତ୍ତ୍ୟରେ ହଉ, ଘରେ ଘରେ ପଶି ଦେଖିବେ ସିଏ ମୋ ପାଇଁ ସିଏ କ'ଣ କରିଛି ଆଜି। ଯାହା କରିଥିବ ତାହା ସମର୍ପିତ କାଳିଆ ସାଆନ୍ତଙ୍କୁ ଆଜି ପ୍ରସାଦ ହେଇଯିବ, ପ୍ରସାଦ ହେଇଯିବ। ସିଏ ତାର ନଜର ପଡ଼ିଲେ ସେ ସମସ୍ତ ନୈବେଦ୍ୟ ପ୍ରସାଦ ହେଇଯାଇଥାଏ। ତେଣୁ ତାଙ୍କର ଲୋକ ଆମେ, ଆମ ଜାତିର ପ୍ରାଣ ସିଏ, ଆମ ଜାତିର ପରିଚୟ ସିଏ, ଆମ ଜାତିର ସଂସ୍କୃତି ସିଏ। ଖାଦ୍ୟ ପେୟ ଯାନି ଯାତ୍ରା, ଆରେ ଖେଚେଡ଼ି ଖାଇବାନି ତ କ'ଣ ଖାଇବା? କାଳିଆ ସାଆନ୍ତ ମହାପ୍ରଭୁ ରଥତ୍ରୟରେ ଆଜି ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ ମହାପ୍ରଭୁ ଆପଣମାନଙ୍କୁ ଅନେଇଛନ୍ତି, ମୋର ଭକ୍ତମାନଙ୍କୁ ଅନେଇଛନ୍ତି। ଏବଂ ଏ ଯାତ୍ରା କୁଆଡ଼େ ଯିବେ? କାଳିଆ ମହାପ୍ରଭୁଙ୍କର ଏ ଯାତ୍ରା ଦେଖିବା ପାଇଁ ସମଗ୍ର ବିଶ୍ୱ ଆଜି ଅନେଇ ରହିଛି। ଗୋଟିଏ ପଟେ ଶ୍ରୀମନ୍ଦିର, କାଳିଆ ସାଆନ୍ତଙ୍କର ଘର। ମହାପ୍ରଭୁ କାଲି ନେତ୍ର ଉତ୍ସବ ନବଯୌବନ ଦର୍ଶନ କରି ରାତିରେ ସମସ୍ତ ନୀତିକାନ୍ତି ହୋଇ ଦୈତାପତି ସେବକମାନେ ବର୍ତ୍ତମାନ ସେନା ପଟା ଲାଗି କରୁଛନ୍ତି, ଅର୍ଥାତ୍ ମହାପ୍ରଭୁ ରଥକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରଥତ୍ରୟ ପ୍ରତିଷ୍ଠା କରାଯାଇ ବର୍ଦ୍ଧନୀ ଜଳର ପବିତ୍ର ଜଳକୁ ସିଞ୍ଚନ ପୂର୍ବକ ରଥାଧିପ ଦେବତାମାନଙ୍କୁ ସ୍ୱ ସ୍ୱ ରଥରେ ବିରାଜମାନ କରେଇ ସାରିବା ପରେ ହିଁ ଧ୍ୱଜ କଳସ ତାହା ରଥ ଉପରେ ବିରାଜମାନ କରିବ। ଜାଣିବେ ଯେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଦେବତା ପ୍ରସ୍ତୁତ।
ଏ ସମସ୍ତ ଖବର ସମାପନ ପରେ ହିଁ କାଳିଆ ସାନ୍ତଙ୍କର ମଙ୍ଗଳାରୋପଣ କାର୍ଯ୍ୟ ବଢ଼ିବ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା। ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ହେଇ ବିଜେ କାହାଳି ବାଜିବ, ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, ଘଣ୍ଟ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମଣିମା ଡାକ ପଡ଼ିବ। କାଳିଆ ସାନ୍ତ ପହଣ୍ଡି ବିଜୟ ହୋଇ ରଥରେ ଆସି ବିରାଜମାନ କରିବେ। ସମସ୍ତେ ଅପେକ୍ଷା, ସେବକ ଅପେକ୍ଷା, ଭକ୍ତ ଅପେକ୍ଷା, ପ୍ରଶାସନ ଅପେକ୍ଷା, ରଥତ୍ରୟ ମଧ୍ୟ ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ସାନ୍ତ ଆସିବେ। ରଥରେ ତିନି ସାରଥୀମାନ ମଧ୍ୟ ବିରାଜମାନ କରିସାରିଲେଣି। ଅଶ୍ୱମାନେ ସ୍ୱ ସ୍ୱ ରଥ ପାଖରେ ବିରାଜମାନ କରି ପ୍ରସ୍ତୁତ ହୋଇ ରହିଛନ୍ତି କେତେବେଳେ ମହାପ୍ରଭୁ ଆସିବେ, ପହଣ୍ଡି ବିଜୟ ହବ, ରଥରେ ରଥାରୂଢ଼ କରିବେ, ଛେରା ବେଶ ହେବେ, ଛେରା ପରା ହବ, ଚାର ଫିଟିବ, ଘୋଡ଼ା ଜୋଛା ହବ, ରଥ ଟାଣି ଟାଣି ନେବେ କାଳିଆ ସାନ୍ତଙ୍କର ଏଇ ମନଃ ପ୍ରଗ୍ରହେ ବଚ, ମନର ପ୍ରତୀକ ଏଇ ପବିତ୍ର ଘୋଡ଼ାବାନ। ମନ ଏବଂ ମନୁଷ୍ୟାଣାମ କାରଣಂ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ବୈକୁଣ୍ଠର ଯିବାର କାରଣ, ମନ ହିଁ ସ୍ୱର୍ଗକୁ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ, ମନ ହିଁ ଆନନ୍ଦ, ମନ ହିଁ ଦୁଃଖ ଅଟେ।